ଜେଜେମାଙ୍କ ଶବ ଦାହ କରି ନଦୀରେ ବୁଡ଼ ପକାଇବା ବେଳେ ବୁଡ଼ି ଯାଇଥିଲେ ଯୁବକ। ସ୍ଥାନୀୟ ବଡ଼ମ୍ବା ନରସିଂହପୁର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଣ୍ଡଳିର ଏନ୍ଡିଆର୍ଏଫ୍ ଟିମ୍ ମହାନଦୀରେ ଲଗାତାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର ହୋଇଛି। ନରସିଂହପୁର ଘୋଡ଼ାଡିଆ ନିକଟରେ ଗତକାଲିଠାରୁ ମହାନଦୀରେ ବୁଡ଼ି ଯୁବକ ନିଖୋଜ ଥିଲେ। ଯୁବକ ଧନୀପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ପୁଅ 25 ବର୍ଷୀୟ ଆଦିତ୍ୟ ମଲ୍ଲିକ ବୋଲି ଜଣାପଡ଼ିଛି। 24 ଘଣ୍ଟା ପରେ ମିଳିଲା ଆଦିତ୍ୟଙ୍କ ମୃତଦେହ। ଗତକାଲି ନରସିଂହପୁର ଘୋରଡିଆ ମହାନଦୀ ଘାଟରେ ନିଖୋଜ ଥିବା ଆଦିତ୍ୟ ମଲ୍ଲିକଙ୍କୁ ଖୋଜି ବାହାର କଲା ଏନ୍ଡିଆର୍ଏଫ୍ ଟିମ୍। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।